ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ତେବେ ବାତ୍ୟା ଆଶ୍ରୟସ୍ଥଳୀରେ ସ୍ଥିତି ସହ ଲୋକମାନଙ୍କୁ ଭେଟି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଅଧିକ ପଚାରି ବୁଝିଛନ୍ତି ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସେ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଲୋକଙ୍କର ଭଲ ମନ୍ଦ ବୁଝିଛନ୍ତି। ପୁରୀ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରୁ ଅଧିକ ସୂଚନା ଦେଇଛନ୍ତି ଏନେଇ ଆମ ପୁରୀ ପ୍ରତିନିଧି ସୁମିତ୍ର ହରିଚନ୍ଦନ।
ଦେଖନ୍ତୁ, ବାତ୍ୟା ଦାନାର ପ୍ରଭାବରେ ପୁରୀ ଜିଲ୍ଲାରେ ବ୍ୟାପକ ମାତ୍ରାରେ ବର୍ଷା ବର୍ତ୍ତମାନ ଲାଗି ରହିଛି। ଆମେ ଯଦି କହିବା ଯେ ଏତେ ଭୀଷଣ ବର୍ଷା ହେଉନାହିଁ, କିନ୍ତୁ ବର୍ଷା ଆଜି ଦିନ ତମାମ ଲାଗି ରହିଛି। ଏବଂ ବର୍ତ୍ତମାନ ଆମେ ଅଛୁ ପୁରୀ ପେଣ୍ଟକଟା ନୋଳିଆ ବସ୍ତି ଅଞ୍ଚଳର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ଆମେ ସେଇଠାରେ ଅଛୁ। ଏବଂ ମୁଁ ମୋ ସହଯୋଗୀ ଭଳିଆ ସାଗର ମଲ୍ଲିକ କହିବି, ସେ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବେ। ଆମେ ପେଣ୍ଟକଟା ନୋଳିଆ ବସ୍ତି ଯେଉଁ ରହିଅଛି, ତାର ନିକଟରେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଅଛି, ଆମେ ସେଇଠାରେ ଅଛୁ। ଏବଂ ବର୍ତ୍ତମାନ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି ଶୁଭାଶିଷ ଖୁଣ୍ଟିଆ, ସେ ବର୍ତ୍ତମାନ ଏଠି ଅନୁଧ୍ୟାନ କରିବା ପାଇଁ ପହଞ୍ଚୁଛନ୍ତି। ଏବଂ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ, ଭିତରର ଚିତ୍ର ଦେଖେଇବୁ ଯେ ଅନେକ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବା ନେଇ ଏଠି ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯେଉଁ ମାଆମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଇ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସ୍କୁଲ ରହିଛି ଏବଂ କଲେଜ ଘର ଗୁଡ଼ିକ ରହିଛି, ସେଠିକୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଯଦିଓ ପୁରୀରେ ଏତେ ମାତ୍ରାରେ ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ମାତ୍ରା କମ୍ ରହିବ, କିନ୍ତୁ ମୋଟାମୋଟି ଭାବେ ଆମେ କହିବା ଯେ ଯେଉଁଭଳି ଭାବରେ ସୁରକ୍ଷିତ ଭାବେ ରଖିବା ନେଇ ବ୍ୟବସ୍ଥା ରହିଛି। ଏବଂ ନିଜେ ରାଜ୍ୟସଭା ସାଂସଦ ବର୍ତ୍ତମାନ ଆଲୋଚନା ବର୍ତ୍ତମାନ କରୁଛନ୍ତି, ଯେଉଁ ବୁଢ଼ାବୁଢ଼ୀମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ସୁବିଧା ଅସୁବିଧା ରହିଅଛି। ଯେହେତୁ ପୁରୀ ଗୋଟେ ପ୍ରମୁଖ ଏବଂ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ଏଇ ଯେଉଁ ଲ୍ୟାଣ୍ଡଫଲ୍ ହେବାର ସମ୍ଭାବନା ରହିଥିଲା, ଏବଂ ନିଜେ ରାଜ୍ୟସଭା ସାଂସଦ ଯେ କି ଶୁଭାଶିଷ ଖୁଣ୍ଟିଆ, ସେ ଯେଉଁମାନେ ଏଠି ସେଲ୍ଟରରେ ରହିଛନ୍ତି, ସେଲ୍ଟର ହୋମ୍ ରହିଛନ୍ତି, ସେଇମାନଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଏବଂ ଆମେ ସିଧାସଳଖ ମଧ୍ୟ ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଆପଣ ନିଜେ ଆସିଛନ୍ତି ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, ବିଶେଷତଃ କିଭଳି ଦେଖୁଛନ୍ତି ଯେଉଁ ପ୍ରଶାସନ, ପୁରୀ ଜିଲ୍ଲା ପ୍ରଶାସନ ଯେଉଁ ପ୍ରସ୍ତୁତି, ପୁରୀ ଜିଲ୍ଲା ପ୍ରଶାସନ ଯେଉଁ କାର୍ଯ୍ୟକ୍ରମକୁ କିଭଳି ଆପଣ ଦେଖୁଛନ୍ତି?
ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ସମସ୍ତଙ୍କ ଭିତରେ ଗୋଟେ ଡର ରହୁଛି ଯେ ସାଇକ୍ଲୋନ୍ ଆସିପାରେ। ବର୍ତ୍ତମାନ ମଧ୍ୟ ଦାନା ଯେଉଁ ଭୟାବହ ପରିସ୍ଥିତି ନେଇକି ଆସୁଛି, ଅଗ୍ରସର ହେଉଛି, ସମସ୍ତେ ଡରିକି ଅଛନ୍ତି। ଆଉ ଯେହେତୁ ମହାବାତ୍ୟାକୁ ସମସ୍ତେ ଆମେ ସାମ୍ନା କରିଛୁ, ତେଣୁ ଲୋକମାନଙ୍କ ଭିତରେ ଗୋଟେ ଛନକା ପଶିଛି ଯେ ଏ ବାତ୍ୟାର ରୂପ କ'ଣ ନେବ। ବର୍ତ୍ତମାନ ଆମର ଏଠି ଯେଉଁ ଭାଇମାନେ ଏଠି ସମସ୍ତେ ଉପସ୍ଥିତ ଥିଲେ, ଏ ସମୁଦ୍ର ତଟକର ସବୁ ଲୋକମାନେ, ସେମାନେ ବର୍ତ୍ତମାନ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ଏଠି ଆସିକି ବର୍ତ୍ତମାନ ଅଛନ୍ତି। କେମିତି ତାଙ୍କ ସ୍ଥିତି ଅଛି, କ'ଣ ସୁବିଧାରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ଆମେ ପଚାରି ବୁଝୁଛୁ ଏବଂ ଯାହା ସାହାଯ୍ୟ ସହଯୋଗର ଆବଶ୍ୟକତା ତାଙ୍କୁ ମଧ୍ୟ ଯୋଗାଇ ଦିଆଯିବ। ଏବଂ ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଏମାନଙ୍କ ଏଠି ଆମର ସାଇକ୍ଲୋନ୍ ସମୟରେ ନୋ କାଜୁଆଲିଟି କିପରି ଘଟୁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ରଶାସନର ମଧ୍ୟ ତତ୍ପର ହେବା ଦରକାର। ବର୍ତ୍ତମାନ ଲୋକମାନେ ଯେଉଁ ଘର ଛାଡ଼ିକି ଆସିଛନ୍ତି, କିଛି ଲୋକ ମୁଁ ଯାଇଥିଲି ଏବେ ବର୍ତ୍ତମାନ ବୁଲିକି ଦେଖୁଥିଲି, କିଛି ଲୋକ ମଧ୍ୟ ଘରେ ଅଛନ୍ତି। ଯେଉଁ ଲୋକମାନେ ଘରେ ରହିଯାଇଛନ୍ତି ତାଙ୍କୁ ପଚାରି ବୁଝିଲା ପରେ ସେମାନେ କହୁଛନ୍ତି ଯଦି ସମସ୍ତେ ଛାଡ଼ି ପଳେଇବୁ, ଘର ଜଗିବା ପାଇଁ କଥା। ସରକାରଙ୍କ ତରଫରୁ କୁହାଯାଇଛି, ପୋଲିସ ପ୍ରଶାସନ ତରଫରୁ ଲୋକଙ୍କୁ ଜଗିବା ପାଇଁ କଥା। ତେଣୁ ସେଇ ବ୍ୟବସ୍ଥାଟା ଟିକେ ବ୍ୟାପକ ହେବାର ଆବଶ୍ୟକତା ରହିଛି। ଲୋକମାନେ ଏଠି ବର୍ତ୍ତମାନ ସୁଦ୍ଧା ସୁରକ୍ଷିତ ଅଛନ୍ତି, ଭଲରେ ଅଛନ୍ତି। ଆମେ ପ୍ରାର୍ଥନା କରୁଛୁ ପ୍ରଭୁଙ୍କ ପାଖରେ ଯେ ସମସ୍ତେ କେମିତି ଭଲରେ ରୁହନ୍ତୁ, କିପରି ବାତ୍ୟାର ପ୍ରଭାବ ପୁରୀରେ ନ ପଡ଼ୁ। ଜୟ ଜଗନ୍ନାଥ।
ନେଟୱାର୍କ ଶୁଣୁଥିଲେ, ସିଧାସଳଖ ଯେ ଆଲୋଚନା ମଧ୍ୟ କରୁଛନ୍ତି ପୂର୍ବତନ ନଗରପାଳ ଅଛନ୍ତି, କିଭଳି ଦେଖୁଛନ୍ତି ବ୍ୟବସ୍ଥାକୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ବାତ୍ୟାକୁ ନେଇ ଯଦିଓ ପୁରୀରେ ଏତେ ମାତ୍ରାରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସାଇକ୍ଲୋନ୍ ସେଣ୍ଟର ମଧ୍ୟ ବୁଲିଛନ୍ତି ଏବଂ ସହରର ବିଭିନ୍ନ ସାହି ଗଳି ଏବଂ ବ୍ୟାପକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଅଛି, ତେଣୁ ଗଳି କନ୍ଦି ମାନଙ୍କରେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠି ପାଣି ଜମିବାର ସମ୍ଭାବନା ରହିଛି, ତାକୁ କିଭଳି ଆପଣ କ'ଣ ମତ ଦେବେ?
ଜୟ ଜଗନ୍ନାଥ। ମହାବାତ୍ୟା ଦେଖିଲା ପରେ ଏଇ ଯେଉଁ ଦାନା ଆସିଛି, ଯେଉଁ ଲୋକ ଭୟଭୀତ ଥିଲେ ତା ସମୟ ଆସିଯାଇଛି। ବର୍ଷା ପୁରୀରେ ଆରମ୍ଭ ହୋଇଯାଇଛି, ଅଳ୍ପ ପବନ ଆରମ୍ଭ ହୋଇଛି, କିନ୍ତୁ ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆମେ ପ୍ରାର୍ଥନା କରୁଛୁ, ଜଗନ୍ନାଥଙ୍କର ସବୁ କରୁଣା ଅଛି ଯେ ବାତ୍ୟା ଏଠି ହେବ ନାହିଁ ବୋଲି ସମସ୍ତଙ୍କର ଦୃଢ଼ ବିଶ୍ୱାସ ଅଛି। କିନ୍ତୁ ଯେଉଁମାନେ ଅଛନ୍ତି ଏଠି ବାତ୍ୟା ସ୍ଥଳରେ, ଯେଉଁମାନେ ଏଠି ସରକାର ତରଫରୁ ଆସି ଅଛନ୍ତି, ସେମାନେ କେମିତି ଭଲରେ ରହିବେ। ଯେଉଁମାନେ ବସ୍ତି ଅଞ୍ଚଳ ଅଛନ୍ତି, କଚ୍ଚା ଘର ଅଛନ୍ତି, ସେମାନେ କେମିତି ସୁରକ୍ଷିତ ରହିବ ତା ବ୍ୟବସ୍ଥା ଭଲ ମନ୍ଦ ଆମେ ବୁଝିବାକୁ ଆସିଛୁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଏହା ଯେମିତି ଜିରୋ କାଜୁଆଲିଟି ହେଇକରି ଏସବୁ ବ୍ୟବସ୍ଥା ହଉ, ତା ନେଇକରି ଭଗବାନ କେମିତି ଏସବୁ ଏମିତି ଭଲରେ ରଖନ୍ତୁ, କିଛି ଅସୁବିଧା ନ ହଉ ତା କଥାରେ।
ନିହାତି ପକ୍ଷେ ଆମେ କିଛି ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ଆସି ରହିଛନ୍ତି, ଆମେ ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ରହିଛନ୍ତି, କେତେବେଳଠୁ ଆସିଲେଣି ଏବଂ କ'ଣ ଖାଇବା ପିଇବା ବ୍ୟବସ୍ଥା ସବୁ ରହିଛି?
ସକାଳୁ ଆସିଲାଣୁ, ସକାଳୁ ଆସି ଦ୍ୱିପହରେ ବର୍ତ୍ତମାନ ଭାତ ଖାଇବାକୁ ଦେଇଛନ୍ତି। ଏଠି ଆର ଯେଉଁ ଶନି ହେଇଥିଲା, ଆମେ ଘର ଦ୍ୱାର ଭାଙ୍ଗିଗଲା, ଆମେ ସମସ୍ତେ ପଳେଇଲୁ ଦିମର କଳରେ, ଚୋର ପଶିଲେ ସବୁ ନେଇଗଲେ। ଆଜ୍ଞା, ଆମେ ଏଥରକ ଗୋଟେ ଗୋଟେ ମଣିଷ ଘର ଅଛନ୍ତି ଯେ ପୁଲିସ କହନ୍ତୁ, ପୁଲିସ ଆସି ବର୍ତ୍ତମାନ ଟିକେ ସାଇଟ୍ କରନ୍ତୁ, ନହେଲେ ସବୁ ନେଇ ପଳେଇବେ। ପବନ ହଉ।
କହିବା କଥା, ଆପଣମାନେ ଏଠି ଅଛନ୍ତି, କିନ୍ତୁ ଆପଣ ଯେଉଁ ଜିନିଷପତ୍ର ଅଛି, ବହୁମୂଲ୍ୟ ଜିନିଷ ଅଛି, ଘରେ ରହିଛି, ତାର କେହି ସୁରକ୍ଷା ଦାୟିତ୍ୱରେ କେହି ନାହାନ୍ତି?
ବଡ଼ ପୁଅ ଏକୁଟିଆ ଅଛି।
ଆଚ୍ଛା, ଜଣେ ଜଣେ
ଅଛନ୍ତି। ଆମେ କହିଲୁ ଯେ ପୁଲିସ ବର୍ତ୍ତମାନ ରାଉଣ୍ଡ କରନ୍ତୁ।
ନିହାତି ପକ୍ଷେ ଶୁଣୁଥିଲେ ଏବଂ ସେ ସେମାନେ ଯାହା ମତ ରଖୁଛନ୍ତି ଯେ ଯେହେତୁ ତାଙ୍କ ଘରେ ଗତ ଫନି ବାତ୍ୟା ସମୟରେ ଅସୁରକ୍ଷିତ ରହିଥିଲେ ଏବଂ ଯାହା ଜିନିଷପତ୍ର ରହିଥିଲା ତାହା ସବୁ ଚୋରି ହୋଇଯାଇଥିଲା ବା ତାକୁ କିଏ ନେଇଯାଇଥିଲେ, ତେଣୁ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ତାଙ୍କ ଘରମାନଙ୍କରେ ସେ ଜଣେ ଜଣେ ଲୋକଙ୍କୁ ରଖିଛନ୍ତି। ତେଣୁ ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ମାତ୍ରାରେ ସୁରକ୍ଷା ବ୍ୟବସ୍ଥା କିଭଳି ଗ୍ରହଣ କରାଯାଇପାରିବ ସେ ନେଇ ମଧ୍ୟ ସେମାନେ ଦାବି କରିଛନ୍ତି ଏବଂ ରାଜ୍ୟସଭା ସାଂସଦ କିଛି ସମୟ ପୂର୍ବରୁ ଆସି ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ଆଜି ରାତି ତମାମ ଏଇ ମାଆମାନେ, ଏଇ ପିଲାମାନେ ସମସ୍ତେ ରହିବେ ଏବଂ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ଆସନ୍ତାକାଲି ବର୍ଷା ଛାଡ଼ିବା ପରେ ସେମାନେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ତାଙ୍କ ଘରକୁ, ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଯଦିଓ ଭୟର ବାତାବରଣ ଏତେଟା ନାହିଁ ପୁରୀ ଜିଲ୍ଲା ପାଇଁ, କିନ୍ତୁ ସମସ୍ତେ ସୁରକ୍ଷିତ ଭାବେ କିଭଳି ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ ତା ଉପରେ ପ୍ରମୁଖ ଭାବେ ପ୍ରଶାସନ ନଜର ଦେଇଛି। ଅନ୍ୟପକ୍ଷରେ ସେମାନେ ମଧ୍ୟ ଯାହା ସେମାନେ ଦାବି ମଧ୍ୟ କରୁଛନ୍ତି ଯେ ପ୍ରଶାସନ ପକ୍ଷରୁ ତାଙ୍କ ଘରର ସୁରକ୍ଷା ପାଇଁ କିଛି ବିହିତ ବ୍ୟବସ୍ଥା ଗ୍ରହଣ କରିବାର ଆବଶ୍ୟକତା ରହିଛି। ପୁରୀ ପେଣ୍ଠକଟା ବାତ୍ୟା ଆଶ୍ରୟସ୍ଥଳୀରୁ ଭିଡ଼ିଓ ସାଗର ମଲ୍ଲିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।